ଖରାପ କାମ କରିଥିବେ, କାଣା ହେସି, ଅନେକ ସମୟରେ ନିୟମ ତ ଅଛେ ପ୍ରକୃତିର, ଜାଣିଥ ଯେ ଯଦି କିଛି କଲେ, ଯେନ୍ଟା ଅଜାଣତରେ କିଛି ଭୁଲ ହେଲା, ସେଟା ଭୁଲ ବୋଲି ଧରା ନାଇଁ ଯାଏ। ଜାଣତରେ ଆପଣ ଡେଲିଭରେଟଲି ଯଦି ଭୁଲ କରୁଛନ୍ ଏବଂ ଆମର ଭୁଲଟା ଯେନ୍ଟା ଅଛି ସ୍କୁଲରେ ଶହ ଶହ ଛୁଆମାନଙ୍କର ଉପରେ ପ୍ରଭାବ ପକାଉଛି, ସେ ପ୍ରକାର ଭୁଲ କର୍ମା ବେଲେ ତାର ଦଣ୍ଡ ତ ଅଛି, କିନ୍ତୁ ଭୁଲ ଯିଏ କଲେ ତାହାକେ ଦଣ୍ଡ ମିଳିଲା, କିଛି କଥା ନାହିଁ। କିନ୍ତୁ ଯଦି ସେ ନେଇ ପାଇ ପାରିଲେ ବୋଇଲେ ନେକ୍ସଟ ଯିଏ ହେଲେ ପାଇବା। ଆପଣ ଏଇଟା ଜାଣିଥୁନ୍। ଆପଣ ଦେଖୁନ୍, ନିଜର ଏରିଆରେ, ନିଜର ଆଖପାଖରେ ବି ଦେଖିଦଉନ୍, ଅଧର୍ମର କେବେ ଜୟ ନାହିଁ, ଅନ୍ୟାୟର କେବେ ଜୟ ନାହିଁ। ସେଟା ନିଶ୍ଚିତ ଭାବରେ ଯେ ନ ହଉ ତାର ପଡ଼ବା, ସେଟା ତ ପ୍ରକୃତିର ନିୟମ ହେ। ସେଥିର୍ଲାଗି ସିଆଡ଼କେ ଆମର ଯିବାର ନାଇଁନ। ସମସ୍ତେ ଠିକ ଭାବେ ନିଜର କର୍ତ୍ତବ୍ୟ ଦାୟିତ୍ୱ କର୍ମା। ଆମକୁ କାଣା ଅଛି? ଆମେ ପାଠ ପଢ଼ାବାର ଅଛି ଖାଲି ସ୍କୁଲରେ। ଆମେ ପିଲାମାନଙ୍କୁ ଭଲ କରି ପାଠ ପଢ଼ାମା ଟିକେ, ସେଥିପ୍ରତି ଆପଣମାନେ ସମସ୍ତେ ଧ୍ୟାନ ଦେବେ। ଏବଂ ସ୍ୱତନ୍ତ୍ର ଭାବରେ ଯେନ୍ ଚେୟାରମ୍ୟାନ ଆଜ୍ଞା ମାନେ ଆଇଛନ୍, ଆପଣମାନଙ୍କୁ ଅନୁରୋଧ ରହିଲା, ଟିକେ ସ୍କୁଲରେ ପାଠ ପଢ଼ା ହଉଛି କି ନାଇଁ ହଉଛି ସେଟାକେ ଟିକେ ଦେଖୁନ୍, ଦୟାକରି ଦେଖୁନ୍। ଆପଣଙ୍କର ଯଦି କୌଣସି ଜାଗାରେ ବିଲ୍ଡିଂର କିଛି ଅଛି, କେନୁ ଫଣ୍ଡ ଆସିଲା କି MDM ରେ ଟିକେ ବୋଧେ ଇଆଡ଼ ସିଆଡ଼ ହେଇଗଲା, କିଛି କଥା ନାହିଁ, ତାକେ ବି ସୁଧରାମା, ସେଟା ଚଲବା। କିନ୍ତୁ ମେନଟା ଆପଣ ଯେତେବେଲେ ଆସୁଛନ୍, ପଢା ହେଲା କି ନି ହେଲା ଦେଖୁନ୍। ଯେତେବେଲେ ଆପଣଙ୍କର SMC ର ମିଟିଂ ହଉଛେ, କମିଟି ମିଟିଂ, ମା ବାପା ମାନଙ୍କର ଯେତେବେଲେ ମିଟିଂ ହଉଛେ, ଦୟାକରି ପାଠ ପଢାର ଏଜେଣ୍ଡାକେ ପହଲାରେ ରଖୁନ୍। ଆପଣଙ୍କର କେତେ ପିଲା ଅଛନ୍, ସେ ଭିତରୁ କେତେ ପିଲା ଠିକ ସେ ପାଠ ଜାନୁଛନ୍, କେତେ ପିଲା ନେଇ ଜାନବାର, ଯେନ୍ ପିଲାମାନେ ନେଇ ଜାନବାର ତାଙ୍କର ଲାଗି ସ୍କୁଲରେ କାଣା କରାହେଇଛେ ଏବଂ ଯେନ୍ ପିଲାମାନେ ବହୁତ ଭଲ ପାଠ ପଢୁଛନ୍ ତାଙ୍କର ଲାଗି କାଣା କରାହେଇଛେ, ଆପଣ ସେଟାକେ ଟିକେ ଦେଖୁନ୍। ଆପଣ ପିଲାମାନେ, ଆପଣ ଯଦି ହେନ୍ତେ ହିଁ ଦେଖିବେ ବୋଇଲେ 10ରୁ 20% ପିଲା ସବୁଦିନ ସ୍କୁଲରେ ଅନୁପସ୍ଥିତ ରହୁଛନ୍, ଏବସେନ୍ସ ରହୁଛନ୍, ସ୍କୁଲକେ ପଢି ନାଇଁ ହେବା। କାଁ ହେଲା ଯେ ସେ ପିଲାମାନେ ପଢି ନାଇଁ ହେବା, ସେଟାକେ ଆପଣମାନେ ଟିକେ ଦେଖୁନ୍। ଏବଂ ସେ ପିଲାମାନଙ୍କର ପଢି ଆସବାର ଲାଗି SMC ର କାଣା ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ସେଇଟାକେ ଟିକେ ଆପଣମାନେ ଦେଖୁନ୍। କାହିଁକି ଲାଗି ଏନ୍ତା ଯଦି ସେ ପିଲାମାନେ ଏବେ ପଢି ନାଇଁ ଆସିବେ ରେଗୁଲାରଲି ବୋଇଲେ ତାଙ୍କର ଯେନ୍ ପଢାଟା ଅଛି, ଆଜିର ପାଠ ଯେନ୍ଟା ଥିଲା, ପଢି ନାଇଁ ଆସିଲେ, କାଲି ନାଇଁ ଆସିଲେ, ପରଦିନ ନାଇଁ ଆସିଲେ, 4-5 ଦିନ ନାଇଁ ଆସିଲେ ବୋଇଲେ ସେଦିନ ପଢାଟା ରହିଯିବା। ଏନ୍ତା ମାସ ମାସ ଯଦି ନାଇଁ ଆସୁଛନ୍, ଫେର ନେକ୍ସଟ କ୍ଲାସକେ ଯେତେବେଲେ, ଆପଣମାନେ ତ ଜାଣିଛନ୍, ଇହାଦେ ତ ଫେଲ୍ ସିଷ୍ଟମ ନାଇଁ ନ। ପିଲାମାନେ ଯଦି 1ରୁ ପିଲା ଆଡମିସନ ନେଲା ବେଲେ 8 ତକ ସେ ଯିବା, ସେ ଜାନୁ ନାଇଁ ଜାନୁ ଯିବା। କିନ୍ତୁ ଆମର ଦାୟିତ୍ୱ କାଣା ଅଛି? ଆମେ ଯେନ୍ କ୍ଲାସରେ ପଢୁଛେ, ସେ କ୍ଲାସର ପାଠଟା ସେ ଜାନବାର କଥା। ଏବଂ ଇହାଦେ ଆମେ ଯେନ୍ LRP କଥା କହୁଛୁ, ଏଟା ମୁଖ୍ୟତଃ ସେ ପିଲାମାନଙ୍କର ଲାଗି ଯେନ୍ ମାନେ ଠିକ ସେ ପଢି ନାଇଁ ପାରବା, ଯାହାର ଦକ୍ଷତା ନାଇଁ ନ। କିନ୍ତୁ ଆଜି ଡେଟ୍ରେ ଦେଖାଯାଉଛେ ସେ ପିଲାମାନେ ପଢି ନାଇଁ ଆସବାର, ଭଲ ପିଲାମାନେ ସବୁ ପଢି ଯାଉଛନ୍ ସବୁଦିନ। ଯାହାର ଲାଗି ପ୍ରୋଗ୍ରାମଟା କରାହେଇଛେ, ସେମାନେ ଯଦି ପଢି ନାଇଁ ଆଇବେ ବୋଇଲେ ପ୍ରୋଗ୍ରାମଟା କେନ୍ତା କରି ସଫଳ ହେବ? ଏ ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସଟାକେ ବି ଟିକେ ଆପଣମାନେ ସମସ୍ତେ ଟିକେ ଧ୍ୟାନ ଦେବେ। ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଲାଷ୍ଟରେ ଗୋଟେ କଥା କହିବି, ଆପଣମାନେ ଟିକେ ମନିଟରିଂ କରୁନ୍, ଆପଣ କ୍ଲାସ ମନିଟରିଂ କରୁନ୍। ହେଡମାଷ୍ଟର ମାନେ ଆପଣ ଯେନ୍ଟା କରୁଛନ୍ ଠିକ ଅଛେ, ଠିକ ସେ କରୁନ୍, କିନ୍ତୁ ଆପଣଙ୍କର ଯେନ୍ ଆସିଷ୍ଟାଣ୍ଟ ଟିଚର ଅଛନ୍, କ୍ଲାସ ଟିଚର ମାନେ ଯେନ୍ ଅଛନ୍, ସେମାନେ କାଣା କରୁଛନ୍ ଆପଣ ଟିକେ ଦେଖୁନ୍ ଦୟାକରି। ଏବଂ ଆପଣ ନେଇ ଦେଖବାର ବୋଲିକରି ମାନେ ହେନ୍ତେ ହିଁ ପୁରା ବହୁତ ଗୁଡ଼ାଏ ଗ୍ୟାପ୍ ରହିଯାଉଛି କ୍ଲାସରୁମରେ, ବହୁତ ଗ୍ୟାପ୍ ରହୁଛି। ଆପଣ ପୁରା ଗୋଟେ କାଣା ରୁଟିନ ହେବାର କଥା ଯେ ପ୍ରତ୍ୟେକ ଦିନ 10 ବାଜଲା ଟିଚର ସ୍କୁଲକେ ଆସିଲେ ମାନେ ସବୁ ଲେସନ ଡାଏରୀ ହେଡମାଷ୍ଟରଙ୍କ ଟେବୁଲରେ ଥୁଆ ହେଇଥିବାର କଥା। ହେଲା, ମାନେ କହିବା ଆଗରୁ କରିବା। ମୁଇଁ ଯଦି ଆପଣଙ୍କୁ ଭାଷଣ ମାରମି ଇନ, ଯେ ଟାଇମରେ ସମସ୍ତେ ଆସୁନ୍ ଯାଉନ୍ ବୋଲମି, ମୁଇଁ ମୋର ଅଫିସକେ 11 ବଜେ ଯିମି ବୋଲେ ମତେ ପଙ୍କ୍ଚୁଆଲିଟି ଉପରେ କହିବାର ଲାଗି ଅଧିକାର ଦେଲା କି? ମୁଇଁ ତ ଠିକ ସେ ମେଣ୍ଟେନ ନାଇଁ କରବାର, ଆପଣମାନଙ୍କୁ କରୁନ୍ ବୋଲେ ଏଟା ନାଇଁ ହୁଏ। ଆପଣ ହେଡମାଷ୍ଟର, ଗୋଟେ ଅନୁଷ୍ଠାନର ଆପଣ ଲିଡର, ହେଡ, ଆପଣ ଆସିବେ 10:30 ବଜେ ଓ ଆସିଷ୍ଟାଣ୍ଟ ଟିଚର ମାନଙ୍କୁ କହିବେ ତମେ 10 ବଜେ ଯେନ୍ତା କରି ଆସ, 9:30 ବଜେ ଆସ ବୋଲେ କିଏ ଆଇବା? କାହିଁକି ଫଲ୍ଟ ପ୍ରୋବ୍ଲେମ ତ ମୋର ନ ଅଛି, ମତେ କାହିଁ ମାନବେ ମୁଁ ଯଦି ତ୍ରୁଟି କରୁଛି? ସେଇଟାକେ ସମସ୍ତେ ଧ୍ୟାନ ଦେବେ, ସେଇ ଜିନିଷଟାକେ ଆପଣମାନେ ଧ୍ୟାନ ଦେବେ। Be the change you want to see in the world. ଯଦି ଆପଣ ପରିବର୍ତ୍ତନ ଦେଖବାର୍କେ ଚାହୁଁଛନ୍ ସମାଜରେ ବୋଲେ ସେ ପରିବର୍ତ୍ତନଟା ନିଜଠୁ ଆରମ୍ଭ କର ହେଲା। ମୁଇଁ ଆଉ ବିଶେଷ କିଛି ନାଇଁ କହେ, ଲାଷ୍ଟରେ ଏତିକି କହିମି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ହୃଦୟ ସହିତ ପିଲାମାନଙ୍କର ଉନ୍ନତି ଲାଗି କାମ କରିବେ। ଯେନ୍ କର୍ତ୍ତବ୍ୟ ଦାୟିତ୍ୱଟା ଆମକୁ ଦିଆହେଇଛି, ମୁଇଁ ତ କହିମି ମାନେ ପୂର୍ବ ଜନ୍ମର କିଛି ପୁଣ୍ୟ କରିଥିମା ବୋଲିକରି ଇ ପ୍ରକାର ଗୋଟେ ପ୍ରଫେସନରେ ଆସିକରି ଆମେ ଅଛୁ। ସେଥିର୍ଲାଗି ଆମେ ସମସ୍ତେ ଟିକେ ପିଲାମାନଙ୍କ ଲାଗି କାମ କରୁ, ଆମର ଅନୁଷ୍ଠାନକେ ଟିକେ ସଜଉଁ। ଯେନ ଦରକାର ଅଛି ଆପଣଙ୍କ, ଯଦି କିଛି ଟଙ୍କାରେ ଗୋଟେ ସ୍କୁଲର ଯଦି ସୌନ୍ଦର୍ଯ୍ୟ ବୃଦ୍ଧି ହେଇଯାଉଛି, ଡେକୋରମ ମେଣ୍ଟେନ ହେଇଯାଉଛି ବୋଲେ ସେ କିଛି ଟଙ୍କାର କେତେ ମହତ୍ଵ ଅଛି ଆପଣମାନେ ଭାବୁଥିବେ, ଜାଣିଥିବେ। ଛୋଟିଆ ଛୋଟିଆ ଜିନିଷ ଆପଣ ଯଦି କେନ ଦେଖିଲେ, ଏଇଟା ନୁହେଁ ଯେ ଖାଲି ହେଡମାଷ୍ଟର ସବୁ କରିବେ, ସେଇଟା ନୁହେଁ। ହେଡମାଷ୍ଟର ଜଣେ ଗୋଟେ ଅନୁଷ୍ଠାନର ହେଡ ହେଲେ ବୋଲିକି ସେ ସବୁ କରିବେ, ଏଇଟା ନାଇଁ। ସେ ଆମର ସମସ୍ତଙ୍କର ବି ଦାୟିତ୍ୱ କର୍ତ୍ତବ୍ୟ ଅଛି। ଗୋଟେ ଜାଗାରେ ଗୋଟେ ଫଟୋଟେ ଲଗା ହେଇଛେ, ଫଟୋଟା ଯେନ୍ ଲୁହାରେ ଦୁଇଟା କଣ୍ଟା ଦିଆ ହେଇଥିଲା, ଗୋଟେ ଭାଙ୍ଗି ଗଲାନ, ଫଟୋ ଟେଢା ହେଇକରି ମୁଡ଼ି ହେଇଛି, ସବେ ଦେଖୁଛୁ ସେଟାକେ, କିନ୍ତୁ ସେଟା ହେଡମାଷ୍ଟର କରିବେ ବୋଲେ କାହିଁ ହେବ? ଆପଣଙ୍କରଟା ଟଏଲେଟ ମଇଳା ହେଇକିରି ପଡ଼ିଛି, ଆପଣ ଯାଇକରି ସେଟା ଦେଖିଲେ ନା, ହେଡମାଷ୍ଟର ଆସିକରି ଟଏଲେଟର ସଫା କରାବେ ନା ସେ ବୋଇଲା, ହେଟା ବି କେନ୍ତା ହେବ? କାହିଁକି ଲାଗି ସେଇ ସ୍କୁଲ ନାଁରେ ଆମେ ସମସ୍ତେ ଦରମା ପାଉଛୁ, ହେଡମାଷ୍ଟର ବି ପାଉଛନ୍, ବାକି ଆସିଷ୍ଟାଣ୍ଟ ଟିଚର ମାନେ ବି ପାଉଛନ୍। ବୋଲେ ସେ ସ୍କୁଲକେ ସଜାବାର ଦାୟିତ୍ୱ କର୍ତ୍ତବ୍ୟ ସମସ୍ତଙ୍କର। ଗୋଟେ ଟିମ୍ ସ୍ପିରିଟ ନେଇକରି ଆପଣମାନେ ସମସ୍ତେ କାମ କରୁନ୍, ଦେଖିବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆମର ସ୍କୁଲ ମାନଙ୍କର, ସରକାରୀ ସ୍କୁଲର, ଆମର ଅଞ୍ଚଳର, ଆମର ଛୁଆମାନଙ୍କର ନିଶ୍ଚୟ ଉନ୍ନତି ହେବ। ଏଇଟା ସମସ୍ତେ ମନେ ରଖିଥିବେ। ଆଉ ମାନେ ଗୋଟେ ସ୍ତର ତକ୍ ମୁଇଁ ଯେନ୍ତା ଆପଣମାନଙ୍କୁ କହିଲି, ଅଜାଣତରେ ଭୁଲ ହେବା, ମଣିଷ ମାତ୍ରକେ ଭୁଲ ହେବା ହେଲା, କିନ୍ତୁ ଭୁଲଟା ରିପିଟ୍ ନାଇଁ ହେବାର କଥା ଏବଂ କୌଣସି ଭୁଲ ଜାଣିକରି ନାଇଁ ହେବାର କଥା, ଏତ୍କି ଜିନିଷ। ଏବଂ ଷ୍ଟିଲ୍ ଫିର୍ ବି ଯଦି କିଛି ହଉଛେ, ମୁଇଁ ତ ମୋର କଥା ମୁଇଁ କହୁଛେ, ମୁଇଁ ଚାହିଁ ଯେନ୍ ସ୍କୁଲକେ ବି ସୁଯୋଗ ପାଇମି ଯିବା, ଯେନ୍କେ ବି ଯିମି, ବାକିଟା ସେଟା ବି ଦେଖାବା, କିନ୍ତୁ ଫାଷ୍ଟ ଏକାଡେମିକଟା ଦେଖବାର ଅଛି, ଫାଷ୍ଟ ଏକାଡେମିକ।